ଧନ୍ୟବାଦ ଅକ୍ଷୟ। ସମସ୍ତଙ୍କ ପାଇଁ ଆମର ସେଇ ନିବେଦନ, ଆମ ପାଖରେ ସୁନ୍ଦର ଭାବରେ ପ୍ରଭୁ ବିରାଜମାନ ଚିତ୍ରରେ ହୁଅନ୍ତୁ ପଛେ, ସେ ଦୃଶ୍ୟକୁ ଆମେ ଉପଭୋଗ କରିବା ଖାଲି ନୁହେଁ, ଆମର ତନ୍ତ୍ରୀରେ ତନ୍ତ୍ରୀରେ ସେ ଖେଳିଯାଉ। ଆଖି ମୁଦି ଦେଲେ ସେ ଦୃଶ୍ୟର ପ୍ରତିଚ୍ଛବି ଯେମିତି ଆମ ଭିତରେ ମାଜି ହେଇଯାଉ, ଆମ ଭିତରେ ଆଙ୍କି ହେଇଯାଉ। ପୁଣି ଆମେ ଶୁଣିବା ଅଭିରାମକୁ ଏଇ ସ୍ନାନଯାତ୍ରାର କଥା।
ଜୟ ଜଗନ୍ନାଥ। ଆପଣମାନେ ସୁଦୃଶ୍ୟ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ଯାହାଙ୍କର ନୀତିକାନ୍ତି ଅବ୍ୟବହିତ ପୂର୍ବରୁ ଆପଣମାନେ ସମସ୍ତ ତଥ୍ୟକୁ ଶ୍ରବଣ କରିସାରିଲେଣି। ଆଜି ମହାଜ୍ୟେଷ୍ଠୀ ସ୍ନାନ ବୋଲି କୁହାଯିବ, କାହିଁକି ନା ଯେହେତୁ ଗୁରୁବାର ପଡ଼ିଛି, ଜ୍ୟେଷ୍ଠା ସ୍ନାନ ବା ଜ୍ୟେଷ୍ଠୀ ସ୍ନାନ ଆଜି ମହାଶବ୍ଦ ଲାଗିବ। ମହାଜ୍ୟେଷ୍ଠୀ ସ୍ନାନ ଦିବସ, ଯେଉଁ ଗୁରୁବାର ଦିନ ଦେବସ୍ନାନ ପୂର୍ଣ୍ଣିମା ପଡ଼େ, ସେତେବେଳେ ମହାଜ୍ୟେଷ୍ଠୀ ସ୍ନାନ ବୋଲି କୁହାଯାଏ, ମଞ୍ଚ ସ୍ନାନ ବୋଲି ୟାକୁ କୁହାଯାଏ। ଦେଖନ୍ତୁ, ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ମହାପ୍ରଭୁ ବଡ଼ ଠାକୁର ବଳରାମ ଧବଳ ବର୍ଣ୍ଣରେ ଆଚ୍ଛାଦିତ ଯାହାଙ୍କର ତନୁ, କେଡ଼େ ସୁନ୍ଦର ଦିବ୍ୟ କାନ୍ତି ଧାରଣ କରିଛନ୍ତି ଯେ ହଳାୟୁଧ କାମପାଳ, ଯିଏ ହେଉଛନ୍ତି କୃଷିର ପ୍ରତୀକ। ମହାପ୍ରଭୁଙ୍କର ମଙ୍ଗଳାରୋପଣ ନୀତି କାର୍ଯ୍ୟ କାନ୍ତି ସରିବା ପରେ ଯେଉଁ ମଙ୍ଗଳାରୋପଣର ତ୍ରୟୋଦଶ ଦ୍ରବ୍ୟର ଆବଶ୍ୟକତା ଥାଏ, ଭୂମି, ସୁବର୍ଣ୍ଣ, ତାମ୍ର, ଚାମର, ସ୍ୱସ୍ତିକ, ଗୋରଚନା ପ୍ରଭୃତି, ଭୂରସି ଭୂମିରସି ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀଂ ପୃଥିବୀ ଯଛଃ ପୃଥିବୀ ଦୁହಂ ପୃଥିବୀ ମାହିଂସି, ଧାନ୍ୟ ଇତ୍ୟାଦି ଦବା ପରେ ଦର୍ପଣ ଦିଆଯାଏ। କୃଷ୍ଣେନମ ଯଜସା ବର୍ତ୍ତମାନ ନିବେଶୟନଂ ଅମୃତମର୍ତ୍ୟಂ ଚ। ଦେଖନ୍ତୁ, ନଭମଣ୍ଡଳ କେଡ଼େ ଶୋଭାବର୍ଦ୍ଧନ କରୁଛି। ସତ୍ୟବା ଚତୁମେଘ ପ୍ରତୀକ୍ଷାରତ, ସମସ୍ତ ଦେବତା ମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏ ଦାରବୀୟ ତନୁର ସ୍ନାନ ଯାତ୍ରାକୁ ଉପଭୋଗ କରିବା ପାଇଁ। ଏଇ ଯେଉଁ ସ୍ନାନ ଯାତ୍ରା ଆଜିର ଦିବସରେ ପାଳନ କରିବାର ଆଭିମୁଖ୍ୟ ଅନେକ ଅଛି। ନୀଳାଦ୍ରି ମହୋଦୟରେ ପ୍ରମାଣ ଅଛି ଯେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ରାଜା ମନୁ ଏକ ଯଜ୍ଞ ଆୟୋଜନ କରିଥିଲେ ଏବଂ ଏହି ଯଜ୍ଞ ବେଦୀର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ୱୟଂ ଜଗନ୍ନାଥ ଆବିର୍ଭୂତ ହୋଇଥିଲେ ବା ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଏହା ହେଉଛି ତାଙ୍କର ଜନ୍ମଦିନ, ଜନ୍ମ ଉତ୍ସବ ପାଳନ ହୁଏ, ଯାହାଙ୍କୁ ନୀଳାଦ୍ରି ମହୋଦୟ କହନ୍ତି ଅବତୀର୍ଣ୍ଣମ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମଦିନଂ ମମ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛନ୍ତି ଜନ୍ମ ଦିବସ। ପୁନଶ୍ଚ ଆହୁରି ଟିକେ ଲୋକାଚାରକୁ ଯଦି ଆମେ ଆସିବା, ଶବରମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ନିଜର ଦେବତାମାନଙ୍କୁ ଜଙ୍ଗଲର ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରି ସ୍ନାନ କରେଇଥାନ୍ତି। ଏଇ ଜଳ କୌଣସି ପଶୁପକ୍ଷୀଙ୍କର ଛାୟା ଦ୍ୱାରା ମଧ୍ୟ ସ୍ପର୍ଶ ହେଇନଥାଏ, କୀଟ ଇତ୍ୟାଦି ପତିତ ନ ହେଇଥାନ୍ତି। ଏହି ପ୍ରତୀକ ଭାବେ ଶବରମାନଙ୍କର ଆରାଧ୍ୟ ଜଗତର ନାଥ ଜଗନ୍ନାଥ ବୋଲି ସ୍ୱୀକାର କରନ୍ତି ଏବଂ ଦଇତାଙ୍କର ଆରାଧିତ ଜଗନ୍ନାଥ। ତେଣୁ ଆଜିର ଦିବସରେ ସ୍ନାନ କରିବାର ପ୍ରମାଣ ମଧ୍ୟ ମିଳିଥାଏ। ଆଉ ଯଦି ଟିକେ ଲୋକାଚାର କଥାକୁ ଯିବା, ବର୍ଷର ସବୁଠାରୁ ଉତ୍ତପ୍ତ ଦିବସ ଭାବେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ଗ୍ରହଣ କରାଯାଏ। କାଳିଦାସଙ୍କ ଭାଷାରେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ବାରି ସଞ୍ଚୟ ଦିନାନ୍ତରମ୍ୟଂ ଉପଶାନ୍ତ ମନମଧ୍ୟ ନିଦାଘ କାଳ ସମୁପାଗତ ପ୍ରିୟେ ଅୟಂ ନିଦାଘ କାଳମାସିତ। ଦେଖନ୍ତୁ, ନୀଳଚକ୍ର ଉଡ୍ଡୀୟମାନ ହେଉଛନ୍ତି ପତିତ ପାବନ ବାନା, ଆକର୍ଷଣ କରୁଛି ଭକ୍ତମାନଙ୍କୁ, ଆସ ଆସ ଦର୍ଶନ କର ମହାପ୍ରଭୁଙ୍କର ଏଇ ଦିବ୍ୟ ଦାରବୀୟ ତନୁରେ ସ୍ନାନ ଯାତ୍ରାର ଅପୂର୍ବ ନେତ୍ରକୁ ଠିଏ ଦର୍ଶନ କରିଦିଅ, କୃତାର୍ଥ ହେଇଯିବ। ହୁଏତ ଏ କରୋନା ମହାମାରୀ କାଳର କରାଳ ଗର୍ଭ ଭିତରେ ଆଜି ଭକ୍ତ ଶୂନ୍ୟ ବଡ଼ ଦାଣ୍ଡ, କାଳିଆ ସାନ୍ତ ମଧ୍ୟ ଦୁଃଖରେ ମ୍ରିୟମାଣ। କିନ୍ତୁ କ'ଣ କରିବ, ଏଇ ଯେଉଁ ବସ୍ତ୍ର ବୈରାଣୀ ପାଟ ପରିଧାନ କରିବେ, ଆଜିର ବେଶ ହେଉଛି ଗୋଟେ ସ୍ୱତନ୍ତ୍ର ବେଶ। ଆପଣମାନେ ସେ ସମ୍ପର୍କରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ମୁଁ ଏଇ ସ୍ନାନଯାତ୍ରାର ଆଜିର ଦିବସର ମହତ୍ଵ ସମ୍ପର୍କରେ କହିଲା ବେଳେ ପୁଣି ମନେ ପଡ଼ିଯାଏ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ଅବତାରରେ ଯେତେବେଳେ ଗୋପୀମାନଙ୍କ ସହ ପିଚିକାରି ଖେଳ କରନ୍ତି ବା ଜଳଯାତ୍ରା ସମ୍ପାଦନ କରନ୍ତି, ଆଜି ତାର ସ୍ମୃତିରେ ହୁଏତ ମହାପ୍ରଭୁ 108 ଜଳ ତତ୍ତ୍ୱକୁ ଧାରଣ କରି ସ୍ନାନ କରୁଛନ୍ତି। ଦେଖନ୍ତୁ, ବଳଭାବ କାମପାଳ ବଳଦେବ ବସିଛନ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି। ଆଜି ଯେତେବେଳେ ପହଣ୍ଡିରେ ଆସିଲେ, କିଛି କ୍ଷଣ ପୂର୍ବରୁ ଜଣା ପଡ଼ୁଥିଲେ ମହାପ୍ରଭୁ ଯେତେବେଳେ ଆସିଛନ୍ତି ଆଜି ଦିବ୍ୟ ତାରବୀୟ ତନୁ ଭିତରେ ସ୍ନାନ ଯାତ୍ରାକୁ ଦର୍ଶନ କରେଇବେ ଭକ୍ତମାନଙ୍କୁ। ହୁଏତ କାମପାଳ ଚିନ୍ତା କରୁଛନ୍ତି, ଏ କଳାର ଗର୍ଭ ଭିତରୁ କିଭଳି ଭାବରେ ଆମେ ଉଦ୍ଧାର ପାଇବା ଏ ଭକ୍ତ ସମାଜଙ୍କୁ। ହୁଏତ କେହି କେହି କହନ୍ତି ଇଏ କର୍ମର ଚେତନା। ନା ନା, ପ୍ରକୃତ ସେଇ ତ ହେଉଛନ୍ତି। ଯେତେବେଳେ ଅର୍ଜୁନ ଦର୍ଶନ କରିଛନ୍ତି, ସେଇ କୁରୁକ୍ଷେତ୍ରରେ ଦର୍ଶନ କରିଛନ୍ତି ଦିବ୍ୟ ରୂପକୁ, ସେତେବେଳେ ଦେଖୁଛନ୍ତି ବାୟୁର୍ଯମଗ୍ନେ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ତ୍ୱಂ ବାୟୁ ତ୍ୱಂ ଯମଃ ତ୍ୱಂ ଅଗ୍ନି ତ୍ୱಂ ବରୁଣ ତ୍ୱಂ ଶଶାଙ୍କ। ତେଣୁ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ, ସେ ତ ସବୁର କର୍ତ୍ତା, ସେ ସବୁର ମାଲିକ, ସେ ସବୁକୁ ନିୟନ୍ତ୍ରଣ କରନ୍ତି ସିଏ, ତାଙ୍କରି ଦ୍ୱାରା ଏ ବିଶ୍ୱ ପରିଚାଳିତ ହେଇଥାଏ, ସେ ବିଶ୍ୱର ପରିଚାଳକ। ସବୁଦିନ ବିମ୍ବ ସ୍ନାନ ହୁଏ ତ ଆଜି ସହସ୍ର ସ୍ନାନ, ସହସ୍ର କୁମ୍ଭା ସ୍ନାନ ଇଏ ବର୍ଷକୁ ଦୁଇଥର ହୁଅନ୍ତି, ନୀଳାଦ୍ରି ମହୋଦୟ ଦିବସ ଏବଂ ଆମର ପୁଷ୍ୟାଭିଷେକ ଯେତେବେଳେ ମହାପ୍ରଭୁଙ୍କର ହୁଏ, କିନ୍ତୁ ତାହା ବିମ୍ବ ସ୍ନାନ ହେଇଥାନ୍ତି। ଆଜି ସ୍ୱୟଂ ସ୍ନାନ କରିବେ ଲୀଳା ମଦ୍ଭୃତ ଦେହ କାନ୍ତି ଧାରଣ କରିଥିବା ମହାପ୍ରଭୁ ଜଗଦୀଶ୍ୱର। ଆଖିଦ୍ୱୟ ଦେଖୁଛନ୍ତି ସତେ ଅବା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଜ୍ୟୋତି ଧାରଣ କରିଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ସେଇ ପଟାନ୍ତର ନାହିଁ ଯାହାଙ୍କର ରୂପକୁ ବର୍ଣ୍ଣନା କରିବା ନାହିଁ। ପଟାନ୍ତର ତନୁ ସୁନ୍ଦର ଦିଶଇ କାଳିଆ କାହ୍ନୁ କେଡ଼େ ସୁନ୍ଦର, ନାହିଁ ବର୍ଣ୍ଣନା ତାହାର। ଭଗତ କହୁଛନ୍ତି, ଯାହାଙ୍କୁ ବର୍ଣ୍ଣନା କରାଯାଇ ପାରିବନି, ବେଦ ଯାହାକୁ ନେତି ନେତି ବୋଲି କହିଦିଏ, ଯାହାଙ୍କୁ ବର୍ଣ୍ଣନା କରିପାରିବନି, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ଆଦି ଅନନ୍ତ କାରଣ, ସେ ହେଉଛନ୍ତି ନିର୍ଗୁଣ ସଗୁଣ ଆତ୍ମା ରାମ ରୂପରେ କେତେବେଳେ ବିରାଜମାନ କରିଛନ୍ତି। ତେଣୁ ଆହୁରି ମଧ୍ୟ ଭାଗବତ କହନ୍ତି, ଆଜିର ସ୍ନାନ ପର୍ବର ଆଭିମୁଖ୍ୟ ଗିରି ଗୋବର୍ଦ୍ଧନ ଲୀଳା ପରେ ଅନୁତପ୍ତ ଇନ୍ଦ୍ର ଓ ଗୋଲକରୁ ସୁରଭି ଗାଈ ପ୍ରଭୃତିଙ୍କୁ ଅଭିଷେକ କରାଇବାକୁ ଯାଇଥିଲେ ସ୍ୱୟଂ ଇନ୍ଦ୍ର, ଯାହାକୁ ଭାଗବତ କୁହନ୍ତି ବ୍ରହ୍ମା ବଚନେ ମୁହିଁ ତୋତେ ପୂଜିବି ଅଭିଷେକ ମତେ। ତତ୍କ୍ଷଣେ ଇନ୍ଦ୍ର ଚଳିଗଲା, ମେଘମାଳାଙ୍କୁ ଆଜ୍ଞା ଦେଲା ଐରାବତ।